ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ କେଉଁଠି? ମାଛିପଡ଼ା ଓଭରବ୍ରିଜ୍। ତ ମାଛିପଡ଼ା ଓଭରବ୍ରିଜ୍ ଉପରେ ତ ଆମର ଦେଖିବା ତ ପିଲାମାନେ ଏଠି ଅବିକା ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛନ୍ତି। ହେଲା, ଗୁମାନି କ'ଣ ଚାଲିଛି?
ତା ଦୁଆଟା ହେଲେ ଗୋଟେ ଖୋଳା ଖୋଳି କରିକି ଦେଖିଦେବି।
ଗୋମାତା ସେବା କରୁଛି, ଭଲ ନା? ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ବାହାରିକି ଯାଉଛୁ କୋଉଠିକି ନା ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ପାଇଁ ନେକୁଡ଼ିପଡ଼ା, ମାଛିପଡ଼ା ବ୍ରିଜ୍କି ଯାଉଛୁ ବ୍ଲଗ୍ ବନେଇବା ପାଇଁ। ତ ଏବେ ଦେଖିପାରୁଥିବେ ଆମେ ବାଟରେ ଯାଉଛୁ, ଗାଡ଼ି ଚାଲିଛି ଅଲରେଡ଼ି। ତ ବର୍ତ୍ତମାନ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମର ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛନ୍ତି ଆଉ କେମିତି କ'ଣ। ଆଇଫୋନ୍ ବି ଆସିଛି ଆମର, ତ ଆଇଫୋନ୍ ନୁହଁ, ଆଇଫୋନ୍ ଆସିଛି। ଆଇଫୋନ୍ରେ କେମିତି କ'ଣ ଭିଡ଼ିଓ ବନାଉଛନ୍ତି ଦେଖାଉଛି ଯାଇକି।
ମୋବାଇଲ ଧରିକି ଆଗ କାଇଁ ନା ଦେଖା ନାହିଁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ କେଉଁଠି? ମାଛିପଡ଼ା ଓଭରବ୍ରିଜ୍। ତ ମାଛିପଡ଼ା ଓଭରବ୍ରିଜ୍ ଉପରେ ତ ଆମର ଦେଖିବା ତ ପିଲାମାନେ ଏଠି ଅବିକା ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛନ୍ତି। ହେଲା, ତ ଏଠି ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛନ୍ତି। ତ ୟା ତଳେ ଦେଖି ରୋଡ଼ ବି ଅଛି, ଫ୍ଲାଏ ଓଭରବ୍ରିଜ୍ ତଳେ। ବାବରେ, କେତେ ଖାଲ ଏଠି, ଏତେ ଗାଡ଼ି ମଟର ଯାଉଛି। ତ ଆମର ଏଠି ପିଲା ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ତ ଆମେ ବି ଆସିଛୁ ଟିକେ ବୁଲାବୁଲି କରିକି ଏନ୍ଜୟ କରି ଯିବୁ, ଯେହେତୁ ଗୋଟେ ନୂଆ ରୋଡ଼ ହେଇଛି। ଏବାର ତ ରୋଡ଼ ପୁରା ମସ୍ତ ଲାଗୁଛି। ଆଉ ଏପଟେ ବି ସୂର୍ଯ୍ୟଙ୍କର ଭିଉଟା ଭଲ ଆସୁଛି। ଏପଟେ ମୁଣ୍ଡିଆ, ଏପଟେ ହେଉଛି ଟୋଟାଲ ନୟାଗଡ଼ ସିଟିଟା। ତ ଚାଲ, ଖରାଟା, ଆରେ ଖରାଟା ଯୋଉ ପଟୁ ପଡ଼ୁଛି ସେପଟକୁ ରହ। ଗାଡ଼ି ଆଉଛି ଦେଖିକି। ତମେ କ'ଣ କରୁଛ ଏଠି? ହାତ ତେରିକେ ପାଣି ଢାଳିଦେଲ ଏଠି। ଆଉ ଚାଲୁ, 1 2 3 ready start.
1 2 3 ready go start.
ଏ ଶଳାଟା ଲାଜ କରୁ। ଗୋ ମାତା ଗୁମାନି ବସିକି ଗେଲ କରୁଛି। ଶିଙ୍ଗ ଥନି, ଶିଙ୍ଗ ଥନି ମାରିବ।
କାନଟା କେମିତି ଗୋଟେ କଣା ହେଇଯାଇଛି ତାର।
ହୁଁ।
ହୁଁ ହୁଁ। ଦେଖ ଆଖି, ଦେଖି ଆଖି ଦେଖେଇଲୁ।
ବବଲ
ଆହା।
ଖେଳିବୁନି? ଫୁଟବଲ ଖେଳୁନୁ?
ଦେଖି ଆଖି ଦେଖି, ଆଖିରେ କ'ଣ ପଡ଼ିଛି ଦେଖି। କ'ଣ ଗୋଟେ ଲାଗିଛି, ଟିଙ୍କ ଲାଗିଛି ଦେଖ।
ହୁଁ
ଆଖିରେ ଗୋଟେ ଟିଙ୍କଟେ ଲାଗିଛି। ଦେଖି ଏପଟ ଆଖିରେ କ'ଣ।
ହୁଁ
ଯାଉଥା ନହେଲେ ଯା। ଆଉ କ'ଣ ଲାଗିଛି?
ହୁଁ ହୁଁ। ଆଖିରେ ହାତ ମାରୁ ତଳେ ଯା, ତଳେ ପଡ଼ିକି ଘୋଷାରି ଦିଅ ଆଉଥରେ। ଯା। ମାନେ କ'ଣ ଚାଲିଛି?
କ'ଣ ଚାଲିବ? ଯୁଆଡ଼େ ହେଲେ ଗୋଟେ ଫୋଡ଼ା ଗାଳି କରିକି ଦେଖିଦେବି।
ଗୋମାତା ସେବା କରୁଛି, ଭଲ ନା? ଏଠି ଜଣେ ଶୋଇଛନ୍ତି, ଏଠି 2 ଜଣ ଶୋଇଛନ୍ତି, ଏଠି 2 ଜଣ ବୁଲୁଛନ୍ତି, ଏଠି ଆମର ପିଲା ଖେଳୁଛନ୍ତି, ଏଠି ବବୁଲୁ ବଇଛି। ତ ହ୍ୟାଲୋ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ଖେଳ ପଡ଼ିଆରେ ବସିଛୁ। ତ ବସିଥିବା ଅବସ୍ଥାରେ ଗୋଟେ ସୁନ୍ଦର ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆମ ପଛକରେ କିଏ ଶୋଇଛି, ଦେଖିପାରୁନଥିବେ? ଏଇ ଦେଖ, ଆମେ ଏଇଠି ବସିଥିଲୁ 2 ଜଣ ଯାକ। ଆମେ ବସିବା ଫଳରେ ସିଏ ଆସିକି ଆମ ପାଖରେ ଶୋଇଲା। ତ ଯାହା ବି କୁହ, କିନ୍ତୁ ଗୋମାତାର ସ୍ନେହ ଆଦରଟା ଅଲଗା ପ୍ରକାରେ। ଯେହେତୁ ଆମେ 2 ଜଣ ବସିକି ଏଠି ଦୁଃଖ ସୁଖ ହେଉଥିଲୁ, ତ ସେଇ ଟାଇମ୍ରେ ସେ ଆସିକି ଆମ ପାଖରେ ଦେଖ ଶୋଇଛନ୍ତି। ତ ଆମ ପଛକରେ ଶୋଇଛନ୍ତି, ଆମେ ଏଇଠି ପାଖରେ ବସିଛୁ। ଇଏ ଟୋକା ତାଙ୍କ ଉପରେ ଟିକେ ଆଉଜିକି ଶୋଇଛି। ଯେହେତୁ ମା ପାଖରେ ଆମେ ତ ଟିକେ
ଶୋଇବା ଉଚିତ।
ଶୋଇବା ମାନେ ନର୍ମାଲ ଏମିତି ଶୋଇଛୁ, ସିଏ ଶୋଇଛନ୍ତି ଆଉ ଆମେ ଟିକେ ବସିଛୁ। ତ ଦେଖିପାରୁଥିବେ ଆହୁରି ପଛରେ ବି ଆହୁରି ବହୁତ ଅଛନ୍ତି। ତ ଆମ ଗୋମାତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବ, କମେଣ୍ଟ ବି ଲେଖିଦେବ ଜୟ ଗୋମାତା।
ଲୋକ ଲେଖନ୍ତି କି ନା?
ଦେଖ ଆହୁରି ଶୋଇଛନ୍ତି। ଇଏ ଆମର ଆସିକି ଆମେ ଏଠି ବସିଥିଲୁ। ଦେଖ ଏଠି ଆମେ ବସିଛୁ, ଏଠି ଅବିକା ଭଲି ଖେଳ ହେଉଥିଲା, ଆମେ ବସିକି ଦେଖୁଥିଲୁ। ତ ଏଠି ବସିକି ଦେଖିବା ଭିତରେ ଇଏ ଆସିକି ଆମ ପାଖରେ ଶୋଇଛନ୍ତି। ତ ଗୋଟେ ଖୁସି ଆଉ କରୁଛନ୍ତି। ଆଉ ଏଠି ଆହୁରି ଶୋଇଛନ୍ତି। ତାପରେ ତା ସହିତ ଦେଖ ଆକାଶର ଭ୍ୟୁଟା କେମିତି ଲାଗୁଛି, ଦେଖ ପୁରା ମସ୍ତ ଲାଗୁନି? ବଢ଼ିଆ ଭ୍ୟୁ ହେଇଛି। ତ ଛାଡ଼, ଆଜିର ଭିଡ଼ିଓ ଏତିକି ଥିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ।